ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ, ଏବେ ଡକ୍ଟର ମିଶ୍ର ମାନେ ଅର୍ଜୁନ ମିଶ୍ର ଏବେ ଅଗସ୍ତି ପରିବାରକୁ ଯାଇକି ତାଙ୍କ ପ୍ରପର୍ଟି ସବୁ କିଣି ନେବେ। ତାହେଲେ କ'ଣ ହେବ? ସତରେ କ'ଣ ଚିକି ଆଉ ରାମ ସେମାନଙ୍କୁ ଅଟକେଇବେ ନା ସେ ଜମି ଆଉ ପ୍ରପର୍ଟିକୁ ସବୁ ତାଙ୍କୁ ବିକ୍ରି କରିଦେବେ କି ନା? ଏଇଟା ହେଉଛି ରୁହିଙ୍କର ପ୍ଲାନ୍ ଆଉ ରୁହି କେବେ ବି ଏଇଟା ଚାହିଁବେନି। ରୁହି ଏସବୁ ଶୁଣିକି ପୁରା ଅଚମ୍ବିତ ହେଇଗଲା, କାରଣ ସେ ଜମାରୁ ବି ତାର ଇଚ୍ଛା ନାହିଁ ଯେ ଏ ଘରକୁ ବିକ୍ରି କରିବାରେ, କାରଣ ସେ ତ ଚାହୁଁଛି ଏ ଘରେ ରାଣୀ ହେଇକି ରହିବାର। ତାହେଲେ ଏଇଟା କିଏ କଲା? ସତରେ ସେ ରାମକୁ ଆଉ ଚିକିଙ୍କୁ ବଞ୍ଚେଇବା ପାଇଁ ଏସବୁ ଡକ୍ଟର ମିଶ୍ର କରୁଛନ୍ତି କି? ଗୋଟେ ଏକଥା ଯେତେବେଳେ ଶୁଣିବେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ। କିନ୍ତୁ ରୁହି କହିବେ, ହେଲେ ଏକଥା ତୁମକୁ କିଏ କହିଲା? କାରଣ ଏ ଘରର ମାଲିକାଣୀ ହେଉଛି ମୁଁ, ଆଉ ମୁଁ ତ କେବେ ବି ପ୍ରପର୍ଟି ଆଉ ଏ ଘର ବିକ୍ରି କରିବା ପାଇଁ ମୁଁ କହିନି କାହାକୁ। ଏ ଘର ବିକ୍ରି କରିବାର ମୋର ଜମାରୁ ବି ଇଣ୍ଟେନସନ୍ ନାହିଁ, ତ ଦୟାକରି ଆପଣ ଏବେ ଏଇଠୁ ଯାଇପାରନ୍ତି। ଏମିତି କହିସାରିଲା ପରେ ଅର୍ଜୁନ ମିଶ୍ର କହିବେ, ନା, ମୁଁ ଏ ଘର ବହୁତ ସୁନ୍ଦର ଲାଗିଛି ଆଉ ଏ ଘର ମୋର ପସନ୍ଦ ବି ହେଇଛି, ତେଣୁ ମୁଁ ଏ ଘର କିଣିବା ପାଇଁ ଚାହୁଁଛି। କହ, ତୁମକୁ କେତେ ଟଙ୍କା ଦରକାର, ମୁଁ ଦେବା ପାଇଁ ରାଜି ଅଛି। ଗୋଟେ ଚିକି ଭାବିବେ, ଏସବୁ କ'ଣ ହେଉଛି ମମି? ମୋ ଛୁଆକୁ ବଞ୍ଚେଇବାର ଏଇଟା ଗୋଟେ ତାଙ୍କ ନୂଆ ପ୍ଲାନ୍ ନୁହେଁ ତ? ମୋ ଛୁଆକୁ ବଞ୍ଚେଇକି ସେ ଏସବୁ ପ୍ରପର୍ଟି ସବୁ ନେଇଯିବେ? କିନ୍ତୁ ଅର୍ଜୁନ ମିଶ୍ରଙ୍କର ସେମିତି ଜମାରୁ ଇଣ୍ଟେନସନ୍ ନାହିଁ, କାରଣ ସେ ଚାହୁଁଛି ଏମାନଙ୍କୁ ବଞ୍ଚେଇବେ, ମାନେ ଅଗସ୍ତି ପରିବାରକୁ ସେ ରୁହିଠାରୁ ବଞ୍ଚେଇବେ। ସେ ଜାଣିଛି ରୁହି ଏମାନଙ୍କୁ କଷ୍ଟ ଦେଉଛି, ସେଇଥିପାଇଁ ସେ ଏମିତି ଗୋଟେ ଡ୍ରାମା କରିକି ଆସିଛି। ଅଗସ୍ତି ପରିବାର ବି ସେସବୁ କଥା ଶୁଣିକି ବହୁତ ସକ୍ ହେଇଯାନ୍ତି ଆଉ କୁହନ୍ତି, ଆମେ ଏ ଘରକୁ ବିକ୍ରି କରିପାରିବୁ ନାହିଁ। ଏ ଘର ପ୍ରତି କୋଣରେ ଆମର ଆତ୍ମା ରହିଛି, ଆମର ସ୍ମୃତି ରହିଛି, ଆଉ ଏ ଘର ଛାଡ଼ିକି ଆମେ କୁଆଡ଼େ ବି ଯିବୁନି କି ଆମେ ଏ ଘର ବିକ୍ରି କରିପାରିବୁ ନାହିଁ। ଗୋଟେ ଚିକି ବି ତାଙ୍କୁ ଅଟକେଇବେ, ହଁ, ଆମ ଏ ଘରକୁ ବିକ୍ରି କରିପାରିବୁନି, କାରଣ ଏ ଘର ହେଉଛି ଆମର, ଆଉ ଆମେ ଭୁଲ ବଶତଃ ଆମ ପ୍ରପର୍ଟି ସବୁ ସେ ରୁହି ନେଇଯାଇଛି, ତା ମାନେ ନୁହେଁ ଯେ ଆମେ ଏ ଘରକୁ ବିକ୍ରି କରିଦେବୁ। ଏମିତି କହିସାରିଲା ପରେ ସେ ଚିକି କହିବେ, ଏ ପ୍ରପର୍ଟି ଲୋଭରେ ମୋ ସହିତ ପୁଣି କିଛି ସଉଦା କରିବା ପାଇଁ ଆସିନାହାନ୍ତି ତ? ଇଂଲିଶ ମିଡ଼ିୟମ୍, ତମେ ଜାଣିନ ଏ ଲୋକଙ୍କୁ, ଏ ହେଉଛନ୍ତି ଗୋଟେ ଧୋକେବାଜ, ଗୋଟେ ବହୁତ ବଡ଼ ବେକାରୀ ମୂଲ୍ୟହୀନ ଲୋକ। ଏପଟେ ରୁହି କହିବେ, କେତେ ନିରଳ, କେତେ ସରଳ, ନିରୀହ ଛୁଆ ନା ତୁ। ଦେଖ ତୋ ମା ଆଉ ବାବାକୁ, ସେମାନେ ସେଠି ଛିଡ଼ା ହେଇଛନ୍ତି ଆଉ ତୋ ପାଇଁ କିଛି ବି କରୁନାହାନ୍ତି। ସେମାନେ ଆଉ ତୋର ଭଲ ହିଁ ଚାହୁଁନାହାନ୍ତି ଶକ୍ତି, ଆଉ ତୋତେ ଆଜି ସେମାନେ ବଳି ପକେଇଦେଲେ ମାମା। ଆଜି ତମମାନଙ୍କର ସବୁ ଭୁଲର ସଜା ପାଇବ ଏଇ ମୁକ୍ତି। ଚିକିର ଝିଅକୁ ଏ ଗରମ ପାଣିରେ ମୁଁ ପକେଇଦେବି। ତାପରେ ଚିକି କହିବେ, ରୁହି, ମୋ ଝିଅକୁ ଛାଡ଼ିଦେ, ତୁ ସେମିତି ଜମାରୁ କରନି ରୁହି, ତୋତେ ମୁଁ ଛାଡ଼ିବିନି। ରାମ ବି କହିବେ, ରୁହି, ସେମିତି ଜମାରୁ କରନି, ମୋ ଝିଅକୁ ଛାଡ଼ିଦେ। ଯଶୋଦା ସମସ୍ତେ କହିବେ, କିନ୍ତୁ କାହାରି କଥା ଶୁଣନ୍ତିନି। ଗରମ ପାଣିରେ ସେ ଶକ୍ତିକୁ ସେଇଠି ପକାଇବା ପାଇଁ ଚେଷ୍ଟା କରୁଥିବେ, କିନ୍ତୁ ସେଇ ସମୟରେ ସେଇଠି ଆସି ଅର୍ଜୁନ ମିଶ୍ର ପହଞ୍ଚିଯିବେ ଆଉ କହିବେ, ମୁଁ ଘରକୁ ଆସିପାରିବି? ରୁହ, ତମେ ସବୁ କ'ଣ କରୁଛ? ସେଇଟା ହେଉଛି ଗୋଟେ ନିରୀହ ଝିଅ, ଆଉ ତା ଛଡ଼ା ତମେ ତା ସହିତ କ'ଣ କରିବା ପାଇଁ ଯାଉଥିଲ? ଏମିତି କହିଲା ପରେ ରୁହି କହିବେ, ଆରେ କିଛି ନୁହଁ। କିନ୍ତୁ ରୁହି ତାକୁ ଭଲ ଭାବରେ ଚିହ୍ନିଛି ଯେ ଇଏ ହେଉଛି ଅର୍ଜୁନ ମିଶ୍ର, ଆଉ ସେଇଟା କ'ଣ ପାଇଁ ତା ସହିତ କ'ଣ ସମ୍ପର୍କ ଅଛି, ସେଇଟା ତ ଏପର୍ଯ୍ୟନ୍ତ କାହାରିକୁ ବି ଜଣା ନାହିଁ। କିନ୍ତୁ ଅର୍ଜୁନ ମିଶ୍ର ଆଉ ରୁହି ଭଲ ଭାବରେ ଜାଣିଛନ୍ତି ପରସ୍ପରକୁ ଯେ ତାଙ୍କ ସହିତ କ'ଣ ସମ୍ପର୍କ ଅଛି, କ'ଣ ଦୁଶ୍ମନୀ ଅଛି ତାଙ୍କ ସହିତ। ଆଉ ଏ ଘରେ ପଶିଲା ମାତ୍ରେ ହିଁ ସେ ଚିକିକୁ ଦେଖିବେ ଆଉ କହିବେ, ଏ ଝିଅ ତ ସିଏ ଯିଏ ହସ୍ପିଟାଲକୁ ତାଙ୍କ ଝିଅକୁ ନେଇକି ଯାଇଥିଲେ, ଆଉ ସେ କ'ଣ ଏଇଠି ରହୁଛନ୍ତି? ଯେତେବେଳେ ସମସ୍ତେ ନିଜ ଘର ବିଷୟରେ ଦୁଃଖ ଭଳା କିଛି କଥା କହିବେ, ଏସବୁ ଶୁଣିକି ଅର୍ଜୁନ ମିଶ୍ର ବହୁତ ସେଡ଼୍ ହେଇଯାନ୍ତି ଆଉ କୁହନ୍ତି, ଆରେ ବାহ, ଏ ଘରେ ରହୁଥିବା ପ୍ରତ୍ୟେକଟି ମଣିଷ ତ ବହୁତ ଭଲ। ତାଙ୍କ ଭିତରେ ମଣିଷ ପଣିଆ ଅଛି, ତାଙ୍କ ଭିତରେ ଗର୍ବ ଅହଙ୍କାର ସେମିତି କିଛି ବି ନାହିଁ, ଆଉ ଟଙ୍କା ପଇସାକୁ ତ ଜମାରୁ ଲୋଭ ନାହିଁ। ବହୁତ ଭଲ ଏମାନେ। କିନ୍ତୁ ଅନ୍ୟପଟେ ଦେଖ, ଏ ରୁହି କେତେ ଖତରନାକ ଝିଅ।